ୱାଓ, ଆଜି ଟେଷ୍ଟି ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଅଣ୍ଡା ଆଉ ଆଳୁ ଝୋଳ କରିବା। ତ ଚାଲ, କେନ୍ତା ରାନ୍ଧିବି ଆଜି ଦେଖାବି, ଚାଲ। Let's go. ଦେଖିପାରୁଥିବ, ଆଜି ଆମ ଆଳୁ ସହିତ ଅଣ୍ଡା ଝୋଳ ହେବ। ତ ଏଠି ଅଣ୍ଡା ଏବେ ସିଝେଇମୁ। ପାଣି ଟିକେ ଦେଇଦେବୁ ସେଠି। ପାଣି ଦେଲା ପରେ ଏବେ ସିଝେଇବୁ। ଦେଖିପାରୁଥିବ, ସିଝେଇ ଦେଲି। ନିଆଁ ଟିକେ ଜଳେଇଦେମା।
என்னடா வீடெல்லாம் எடுத்துட்டு இருக்காங்க?
ଦେଖିପାରୁଥିବ, ଆମର ଅଣ୍ଡା ସିଝି ଆସିଲାନ। ଆଉ ଟିକେ ସମୟ ପରେ ହେଇଯିବା। ଦେଖିପାରୁଥିବ, ଆମର ଅଣ୍ଡା ସିଝିଗଲା। ଏଖେନ୍ ଉତରେଇବି। ଦେଖିପାରୁଥିବ, ଏଖେନ୍ ଇନେ ଅଲଗେଇକିନା ଏଟାକେ ଆମେ ଛଡ଼େଇ ଦେବି ଦୂର ଦୂର। ଦେଖିପାରୁଥିବ, ମୁଇଁ ଥାଳିରେ ସବୁ ଅଲଗେଇ ଦେଲି। ଏଖେନ୍ ଛଡ଼ାମା ଚାଲ। ଦେଖିପାରୁଥିବ, ଆଲୁ ଛଡ଼ଉଛେଁ ସେନକା। ବହୁତ ଗରମ ଅଛି ଟିକେ ଆଉ, କାହିଁକି ନା ଏଖେନ୍ ଉତରେଇଛୁ, ହେଥିଲାଗି ଗରମ ଅଛି। ଟିକେ କମ୍ କର ଟିକେ। ହଁ, ହେଲା। କରିଥିବ, ସବୁ ଛଡ଼େଇଦେଲି। ଏବେ ସବୁଆଡ଼େ ଦେଖି ମତେ ଦେଖେଇଦିଅ। ସବୁ ସରିଲା, ଏଖେନ୍ ତୁନ୍ ରାନ୍ଧମା ଚାଲ। ଦେଖିପାରୁଥିବ, ମୋର୍ ତେଲରେ ହଳଦୀ ଟିକେ ପକା ହୁଏ। ତାମିଲନାଡ଼ୁରେ ପ୍ରାୟ ଏନ୍ତା କରସନ୍, ହଳଦୀ ଟିକେ ପକେଇକିନା ହେଲେ ଅଣ୍ଡା ଭଲ୍ ଫ୍ରାଏ ହେସି। ତ ଚାଲ, ମୁଇଁ ଦୂର ଦୂର କରବି, ଚାଲ। ତ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥିବ ହେଲା। ଦେଖନ୍ତୁ, ଅଣ୍ଡା ହେଇଗଲା। ଚାଲ, ମରିଚ ପକେଇବା। ଏଲା ପିଆଜ ପକେଇବା। ଘାଣ୍ଟି ଦେବା। ଦେଖିପାରୁଥିବ, ମୁଇଁ ଘାଣ୍ଟୁଛେ। ପିଆଜ ଲାଲ ହେଇଗଲା। ଲାଲ ହେଲା ପରେ ଏବେ ଟମାଟୋ ପକେଇଦେବା। ଏବେ ହଳଦୀ ମସଲା ପକେଇବା। ଏବେ ଲୁଣ ପକେଇଦେବା। ଦେଖିପାରୁଥିବ, ମୁଁ ସବୁ ମସଲା ପକେଇଦେଲି। ତ ଏବେ ମୁଁ ଘାଣ୍ଟି ଦେବି। ଦେଖିପାରୁଥିବ, ଆମର ମସଲା ହେଇଗଲା। ତ ଏବେ ଆଳୁ ପକେଇବା। ଦେଖିପାରୁଥିବ, ମୁଁ ଆଳୁ ସବୁ ଦେଇଦେଲି। ଏବେ ଘାଣ୍ଟି ଦେବା। ଆଳୁଟା କିଛି ସମୟ ଏମିତି କଷିଦେବା। କିଛି ସମୟ କଷିଦେଲା ପରେ ଏବେ ଦେଖିପାରୁଥିବ, ମୋ କଷା ସରିଛି। ଏବେ ପାଣି ଦେଇଦେବା। ତୁମେ ନିଜ ହିସାବରେ ଦେଇଦେବ ପାଣି। ପାଣି ଦେଇ ସାରିଲା ପରେ ଏମିତି ଘାଣ୍ଟି ଦେବ। ଘାଣ୍ଟି ଦେଇ ସାରିଲା ପରେ ଅଣ୍ଡା ଦେଇଦେବା।
ଅଣ୍ଡା ଦେଇକି ଥାଳି ଢାଙ୍କିଦେବା। ଏବେ ତ ଥାଳି ଢାପିଦେଲି। ଦେଖିପାରୁଥିବ, ମୋର ସବୁ ହେଇଯାଇଛି, ଏବେ ଖାଇବା। ୱାଓ, ଭାରି ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଥିରେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।